ନମସ୍କାର, ନୂତନ ବ୍ଲଗକୁ ସ୍ୱାଗତ। ଆଜି ଆମେ କଣ୍ଟାବାଳ ହାଇସ୍କୁଲ ଛକଟାରେ ଅଛୁ। ବ୍ୟାଙ୍କରେ କ'ଣ ଘୋଟାଲା ହେଇଛି ବୋଲି କହୁଛନ୍ତି, ସେ ପଇସା ହେରଫେର ହେଉଛି, ସେଥିପାଇଁ ପଇସା ଠିକ୍ସେ ଡିପୋଜିଟ୍ ହେଇପାରୁନି ବ୍ୟାଙ୍କରେ, ସେଥିପାଇଁ ଆସିଛୁ। ଦେଖିବା ସେ କ'ଣ ଅଭିଯୋଗ ଅଛି ଆଉ କାହିଁକି ଅପଡ଼େଟ୍ ହେଇପାରୁନି ସେ ସମ୍ପର୍କରେ। ଆସନ୍ତୁ, ଭିଡ଼ିଓ ଭିତରେ କଣ୍ଟିନ୍ୟୁ ଦେଖିବେ। କ'ଣ ବ୍ୟାଙ୍କ ସମ୍ମୁଖରେ ସମସ୍ତେ ଗହଳି, କାହିଁକି ଗହଳି ହେଇଛି ଆସନ୍ତୁ ଦେଖିବା ଭିତରକୁ ଏବଂ କାହିଁକି ଏମିତି ଗହଳି ଚାଲିଛି। ଆଉ ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ବ୍ୟାଙ୍କ ସମ୍ମୁଖକୁ ପଳେଇ ଆସିଛନ୍ତି ଏବଂ ଭିତରେ କ'ଣ
ତମର କ'ଣ କାମ?
କଲୋନୀ 1, ହଁ, କଲୋନୀ 1ରେ ଚାଲିଛି ଏବେ।
କଲୋନୀ ଗ୍ରାମର ଆଉ ଜନସେବା କେନ୍ଦ୍ରରେ
ଚାଲିଛି ଦେଖନ୍ତୁ।
ଆଜିଟା ମେଳା ହବ, ଆଜିଟା ମେଳା ହବ।
ସିଷ୍ଟମ ବନ୍ଦ କର, ସିଷ୍ଟମ ବନ୍ଦ କର। ତମେ ଆମ ସହିତ କଥା ହୁଅ, ତମେ।
ବ୍ୟାଙ୍କ ସମ୍ମୁଖରେ ବହୁତ ଲୋକଙ୍କ ଗହଳି ଏଇଠି ଜମିଛି। ଦେଖିପାରୁଥିବେ, ବ୍ୟାଙ୍କରେ ଦୁର୍ନୀତି ଚାଲିଛି, ସେଥିପାଇଁ ଲୋକଙ୍କ ହଡ଼ପ କରୁଛନ୍ତି। ଗରିବ ଲୋକଙ୍କ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଙ୍କଡ଼ାହାଡ଼ ବ୍ଲକର ଲୋକଙ୍କୁ ହଡ଼ପ କରାହେଉଛି। କାଳିଆ ଯୋଜନା ହେଉ, ସୁଭଦ୍ରା ଯୋଜନା ହେଉ କିମ୍ବା ବ୍ୟାଙ୍କରେ ଯିଏ ଡିପୋଜିଟ୍ କରୁଛି ତାଙ୍କ ବ୍ୟାଙ୍କରେ ପଇସା ରହୁନାହିଁ। ଏମିତି ବହୁତ ସମସ୍ୟା ନେଇ ଆଜି ବ୍ୟାଙ୍କ ପାଖକୁ ଆସିଥିଲେ। ଦେଖନ୍ତୁ କିପରି ସମସ୍ୟାରେ ରହିଛନ୍ତି ଏବଂ ତାଙ୍କୁ ବ୍ୟାଙ୍କ ଯିଏ ଅଛି କର୍ମଚାରୀକୁ ଘେରିଲେ। ଆସନ୍ତୁ ଜାଣିବା ସେ ସମ୍ପର୍କରେ।
ସେ ଟାଇମ୍ରେ ଡିପୋଜିଟ୍ ପ୍ରୋବ୍ଲେମ୍ ହେଲା, ହେଲାନି, ପ୍ରୋବ୍ଲେମ୍ ହେଲାନି। ତାକୁଠୁ କହିଲା ଯୋଉଦିନ ଆସିବ, ମୁଁ ଯାଇଥିଲି ଏପଟେ ତାଙ୍କ ପାର୍ଟିକି, ସେ ନଥିଲେ ସେଦିନ, ତାକୁ ଭେଟ ପାଇଲିନି, ଖାଲି ଯାହା ଆକୁ ପାଇଲି, ମୁଁ କ'ଣ ତାକୁ ପାଇଲି। ସେ କହିଲେ ଠିକ୍ ଅଛି, ଯୋଉଦିନ ମୁଁ ତାକୁ କହିଥିଲି ଯୋଉଦିନ ଆସିବେ ସେ ଭାଇ ତାଙ୍କୁ ମୋତେ ଯୋଗାଯୋଗ କରିବି ଆଉ ସାଙ୍ଗେ ସାଙ୍ଗେ ତୁ ଡିପୋଜିଟ୍ କରିବୁ।
ଠିକ ଅଛି, ରୁହ। ସେ ତୁ କାଲି କ'ଣ ପାଇଁ ଆସିଲୁ ବ୍ୟାଙ୍କ? ପଇସା ଉଠେଇବା ପାଇଁ ଆସିଲୁ? ପଇସା ପ୍ରଥମେ ଉଠେଇଲୁ ନା ପ୍ରଥମେ ତୋର ଡିପୋଜିଟ୍ ପାଇଁ କହିଲେ ସେ?
ପ୍ରଥମ ମୁଁ ପଇସା ଉଠେଇଲି।
ପଇସା ଉଠେଇଲା ପରେ ତତେ ପଇସା, ରୁହ ନନା, ଶୁଣ, ଆମେ ପଚାରୁଛୁ।
କୁହ, କୁହ।
ଯାଅ। ଶୁଣ, ମୁଁ ଯୋଉଟା ତାକୁ ପଚାର, ତମକୁ ମୁଁ ପଚାରୁନି, ତାକୁ ମୁଁ ପଚାରୁଛି। ହଟିଆ, ତୁ ପ୍ରଥମେ କାଲି ଏଠି କ'ଣ ପାଇଁ ଆସିଥିଲୁ?
ପଇସା ଉଠେଇବା ପାଇଁ।
ପଇସା ପାଇଁ ଉଠେଇବାକୁ ଆସିଲୁ। ପ୍ରଥମେ 500 ଟଙ୍କା ଉଠେଇଲୁ ନା 4000 ଡିପୋଜିଟ୍ କରିବା ପାଇଁ ଆସିଲୁ?
ମୁଁ ଫାଷ୍ଟ 500 ଟଙ୍କା।
ତୁ 4000 ଟା କେତେ ଦିନ ତଳେ ଦେଇଥିଲୁ? ତୋର 2 ମାସ ଖାତା ଆଣିଛୁ?
ଖାତା ନାହିଁ, ମେସେଜ ଅଛି 16/7।
16/7ରେ ତୁ ପଇସା 4000 ଟଙ୍କାକୁ କ'ଣ ପାଇଁ ଦେଇଥିଲୁ?
ମାନେ ମୁଁ ଉଠେଇଲି, ଉଠେଇଲା ପରେ ମୋତେ ଜଣେ ପଇସା ଦେଲା, ମୁଁ 20-25 ମିନିଟ୍ ପରେ ପୁଣି ଆସିକି ଡିପୋଜିଟ୍ କରିଦେଲି।
କେତେ? 4000 ଟଙ୍କା?
ସେଇ 4000।
କିଏ ଥିଲେ ହେଠି?
2 ଜଣ ଯାକ।
2 ଜଣ ଯାକ 4000 ଟଙ୍କା ଦେଲେ।
ଦେଲା ପରେ ସେ ଡିପୋଜିଟ୍ ସେଦିନ କରିନାହାନ୍ତି ବୋଲି କହୁଛନ୍ତି ସିଏ। କାଲି କ'ଣ ପାଇଁ, କାଲି କେମିତି ଜାଣିଲେ?
ମୁଁ ଯେତେବେଳେ 500 ଟଙ୍କା ଉଠେଇଲି, ଉଠେଇଲା ପରେ ଜମା ରହିଲା 34,000।
34,000।
34,900 ଟଙ୍କା। ମୁଁ କହିଲି, ମୋର ତ 40,000 ଥିଲା, ମୁଁ 4,000 ଟଙ୍କା ଉଠେଇଲି, ଉଠେଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ଡିପୋଜିଟ୍ କରିଦେଇଛି, ଆଉ ମୋର 34,900 ଟଙ୍କା କେମିତି ରହିଲା? ନା, କୋଉଦିନ ମୁଁ କହିଲି ଦେଖ, ସେଠୁ ମେସେଜ ଦେଖିଲି 16/7ରେ। 16/7ରେ ମେସେଜ ଦେଇକି ମୁଁ କହିଲି, ତମ ଖାତାଟା ଦେଖ। ସେ ଆଉ ଖାତା ଦେଖେଇଲେନି। ମୁଁ କହିଲି, ଖାତାଟା ଅପଡ଼େଟ୍ କର। ସେ ଖାତା ବି କହିଲେ, ଏଇନା ହେବନି, କାଲି ସକାଳୁ ଆସ। ତାପରେ ମୁଁ ଗଲି ଲୁଲୁ ଗୋଟେ ବାଲାନ୍ସ ପକେଇଲି। ବାଲାନ୍ସ ପକେଇଲା ପରେ 4,000 ଟଙ୍କା ମୋର ଡିପୋଜିଟ୍ କରି ମେସେଜ ଆସିଲା।
4,000 ଡିପୋଜିଟ୍ ମେସେଜ ଆସିଲା।
ଆସିଲା।
ତମେ ନନା କହିବା କଥା ଯେ
ତାପରେ ବି ସେ ଫୋନ କରୁଛି ମତେ, ମୁଁ ତାକୁ ବି କହିଛି ସେ ବିଷୟରେ। ମୁଁ କହିଲି, ତମେ ଆସ।
କାଲି ଯେତେବେଳେ ସେ ଲୋକଟା ଆସିଲା, ମୋ କହିବା କଥା ତମକୁ ଯୋଉଟା କହୁଛି, ତମେ କହୁଛ ତମ ସହିତ କାଲି ଯେତେବେଳେ ଲୋକଟା ଆସିଲା, ଯଦି ସେ ଲୋକର
ନାଇଁ, ତାଙ୍କର ଡିପୋଜିଟ୍ ହବ।
ଯଦି ସେ ଲୋକଟା କାଲି ଆସିଲା, ଯଦି ଏ ରହ ଟିକେ, ଯଦି ପ୍ରଥମ ତମେ କହିବା କଥା ଯେ ଆମର ଭୁଲ କି ପ୍ରୋବ୍ଲେମ ଯୋଗୁଁ ଡିପୋଜିଟ୍ ହେଇପାରିନଥିଲା, କାଲି ଯେତେବେଳେ ପ୍ରଥମ ସେ ଲୋକଟା ତମ ବ୍ୟାଙ୍କକୁ ଆସିଲା, ତମେ ତାକୁ ପ୍ରଥମେ କହିଲନି ଯେ ତୋ 4000 ଟା ସେଦିନ ଡିପୋଜିଟ୍ ହେଇନି, ପ୍ରଥମେ ଆମେ ଡିପୋଜିଟ୍ କରିଦଉଛୁ, କହିଥିଲ କି?
ନା, ଏଟା ମୁଁ ନଥିଲି ସେତେବେଳକୁ।
ତମେ ଯଦି ନଥିଲ, ତମେ ଯେତେବେଳେ ସିଏ କହିଲା 40,000 କଥା, ତାହେଲେ ତମେ କେମିତି ସେତେବେଳେ କେମିତି କହିଲ ଡିପୋଜିଟ୍?
ତାପରେ ମୁଁ ତାକୁ ତାପରେ ମୁଁ ବାଟ ହଁ, କୁହ, କୁହ, ହଁ।
ଗୋଟେ ଜିନିଷ ନନା, ମୁଁ ତମକୁ ଆଜି କହିଲି। ଗୋଟେ ଜିନିଷ ତମେ କହୁଛ, ତମ ନିଜ କଥାଟା ଆମେ ତମକୁ ପଚାରୁଛୁ। ତମେ ଯଦି କହୁଛ ଭୁଲ ବଶତଃ ଡିପୋଜିଟ୍ ହେଇନି, 16 ଦିନ କଣ ସର୍ଭର ଡାଉନ ଥିଲା କି? 16 ତାରିଖ, ଆଜି କେତେ ତାରିଖ? 24 ଦିନ ହେଲାଣି।
2 ମାସ ହବ।
ଆଜି
7 ମାସ, 7 ମାସଟା 9 ମାସ।
2 ମାସ ହବ। 16/7।
16/7, 2 ମାସ ହେଲାଣି। ଡିପୋଜିଟ୍ କଣ ସର୍ଭର ଡାଉନ ଥିଲା କି? ସେ ଲୋକଟା କାଲି କହିଲା ପରେ ମୋର ଏତେ ଟଙ୍କା ଥିଲା, ତାପରେ ତମେ ଯାଇକି ଡିପୋଜିଟ୍ କଲ। ତାକୁ ତମ ତରଫରୁ ତାକୁ ଜଣେଇଛ କି ଯେ ତୋର ଭୁଲଟା ଆମେ ସର୍ଭର ଡାଉନ ଡିପୋଜିଟ୍ ହେଇନି?
ନାଇଁ, ମୁଁ ଥରେ ତାଙ୍କ ଯୋଗାଯୋଗ ନମ୍ବର ଥିଲା, ମୁଁ ତାଙ୍କ ବାଟେ ଯାଇଥିଲି, ଇଏ ତାର ତାଙ୍କ ଦଉଥିଲେ ଇଏ, ମୁଁ ଆକୁ ଦେଖିକିରି ଆସିଲି, ଆଉ ପାଇଲିନି ସହନାଥରେ।
କରିଥିଲେ?
ମୁଁ ଆକୁ ଇଏ କଣ ନେଳି ତାର
କଣ ସେ ଲୋକଟା ନଥିଲେ କଣ deposit ହେଇପାରିବନି?
ନାଇଁ, ଡିପୋଜିଟ୍ ହବ। ତାକୁ ମୁଁ ଏଇ ବିଷୟରେ କହିବାକୁ ଯାଇଥିଲି ତାଙ୍କ ପାଖକୁ ଏଇ ବିଷୟରେ କହିବାକୁ ଯାଇଥିଲି। ମୁଁ କହିଲି, ଦେଖ ହରି, ତମେ ତାକୁ କହି ଯାଇଥିଲି, ଇଏ ତାର ଫାର କଣ ଗୋଟେ କରୁଥିଲେ, ତାଙ୍କ ଗୁହାଳ ପାଖରେ ନେଳି ତାର କରୁଥିଲେ। ମୁଁ ଏପଟେ ଆସିଲି, ଦେଖିଲି, ତାପରେ ଏପଟେ ଆସିଲି, ହରି କୁଆଡ଼େ ଗଲା? ତା ନମ୍ବର ନଥିଲା ତାଙ୍କ ଯୋଗାଯୋଗ, ମୁଁ ଏପଟେ ତାଙ୍କ
ନା, ଏ ସବୁ ଜିନିଷ ଠିକ ହଉନି ନନା। ଗୋଟେ ଜିନିଷ ତମେ
ନା, ଘର ବାଟେ ଘର ଆଡ଼କୁ ଯାଇଥିଲି।
ସର୍ଭର ଡାଉନଟା କଣ 2 ମାସ ହେଲା ଅଛି କି?
ତାଙ୍କର ସେଇ ବିଷୟରେ ମୁଁ ତାଙ୍କୁ ଜଣେଇବା ପାଇଁ ଯାଇଥିଲି। ତାଙ୍କର ହେଲାନି, ପ୍ରୋବ୍ଲେମ ହେଲାନି, ତାଙ୍କର ହେଲାନି, ସେଥିରେ ମୁଁ ତାଙ୍କୁ ଜଣେଇବା ପାଇଁ ଯାଇଥିଲି ବିଷୟ। ନାଇଁ, ଏ ବିଷୟରେ ଏଇ ଯୋଉଟା ହେଇଥିଲା, ମୁଁ
ମୁଁ ଆପଣଙ୍କର 100ଟା କେସ୍ ଆଣିଦେବି। 100 ନା, ମୁଁ କହୁଛି 100ଟା କେସ୍ ଆଣିଦେବି। ଡାକି ଆଣିବି ଗୁନା ନାହିଁ।
ପ୍ରୋବ୍ଲେମ ତ ହବ ବହୁତ।
କାଇଁ ପ୍ରୋବ୍ଲେମ ହବ?
ନାଇଁ, ପ୍ରୋବ୍ଲେମ ହେଲେ ବି ତମେ ସଲ୍ଭ କରୁନ କଣ?
100ଟା କେସ୍ ନାଇଁ, କିଛି ସମାଧାନ ନାହିଁ। 100ଟା କେସ୍।
ଯଦି ସିଏ କହିଥାନ୍ତା, ତାହେଲେ ସେ ପଇସା 2 ମାସ ଯାକେ ଆସିଲା ନାଇଁ କଣ ପାଇଁ?
ପଇସା ଯଦି ନ ଉଠେଇବାକୁ ନ ଆସିଲା, ପଇସା ବି
ଯେତେବେଳେ ଇଏ କହିଲା ପରେ ଯାଇକିରି ମେସେଜଟା ଆସିଲା।
ଆଗରୁ ଯେତେବେଳେ ମହେନ୍ଦ୍ରର କରିଥିଲ, କୁହା ହେଇଥିଲା ପରା ତମକୁ ଥରେ।
କୁହାହେଇଛି ଆଗରୁ। କୁହାହେଇଛି ଭିତରେ ଆମେ କହୁଛୁ।
2 ମାସ ହେଲା ତମର ସର୍ଭର ଡାଉନ।
ନାଇଁ, ତାକୁ ବୁଝଉଛି ବି ବିଷୟରେ।
ବୁଝେଇବା କହିଲା ବୁଝେଇବ କି?
ତାଙ୍କ ପାଖକୁ ଯାଇଥିଲି।
ତମେ ପଇସା ଡିପୋଜିଟ୍ କରିବା ଦେଇଛି, ପଇସା ଡିପୋଜିଟ୍
ତାଙ୍କ ପାଖକୁ ମୁଁ ଯାଇଥିଲି ଏ ବିଷୟରେ କହିବା ପାଇଁ। କେବେ ଯାଇଥିଲି?
ଏବେ 2 ମାସ ହେଲା ଦେଇଛୁ ତମେ।
ତାଙ୍କୁ କେବେ ଯାଇଥିଲି?
ନନା ବହିରେ ଲୋକଙ୍କ ସାଙ୍ଗରେ ମିଶିକି ପଡ଼ିବା ନହେଲେ।
କହିବାକୁ କଣ ଯିବା, ବ୍ୟାଙ୍କ ବାଲା କହିଯାଏ।
ନାଇଁ, ତାକୁ ମୁଁ
କି ବାଳ ବ୍ୟାଙ୍କ।
ନାଇଁ, ତାକୁ କହିଥିଲି ବିଷୟରେ।
ନାଇଁ, ଆଜି ଆମେ ତମକୁ ନାଇଁ, ଏଇଟା ଶୁଣ, ଆଜି ନାଇଁ, ସେବା ପାଇଲୁ। ତମେ ବ୍ୟାଙ୍କ କାଲି ଠାରୁ ବନ୍ଦ କରିବ ଆଉ ଆମକୁ ଷ୍ଟେଟମେଣ୍ଟ 2025 ମସିହାରେ ତମେ କେତେ ଟ୍ରାଞ୍ଜାକ୍ସନ କରିଛ ଆଉ ଡାଏରୀ ମେଣ୍ଟେନ କରିଛ କେତେ। ହଁ, ଆଜିଠୁ ତମେ ବନ୍ଦ କର ବ୍ୟାଙ୍କ। ତମେ ଯୋଉଠି ବି ପ୍ରଶାସନ ସ୍ତରକୁ ଯାଅ, କାହା ନାଁରେ କେସ୍ କରିବା କଥା କର, ମତଲବ ନାହିଁ ଆମର। କିନ୍ତୁ ଆମର 2025 ମସିହାର ବ୍ୟାଙ୍କ ଷ୍ଟେଟମେଣ୍ଟ, ଡାଏରୀ ମେଣ୍ଟେନ, ଡାଏରୀ ଆଜି ଦିଅ, ଆମେ ଫଟୋ ଉଠେଇକି।
ବୁଢା ବୁଢୀ ଯେତେ ତାଙ୍କର
କେତେ ଜଣ ଡାଏରୀ
ନ ଜାଣିଲେ କେତେ?
ନାଇଁ, ସେ 16/7 ନାଇଁ, ତମେ ନା, 16/7 ସେ ସାଇନ୍ ମାରିଥିଲା।
ତମେ ଯେତେ ଏଇଭଳିଆ
16/7ରେ ଯଦି ତମେ ତାଠୁ ସାଇନ୍ ନେଲ, ସେ ଲୋକ ପଇସା ନେ ଡିପୋଜିଟ୍ ସାଇନ୍ କେମିତି ନେଲ?
20 ତାରିଖ ଅପଡେଟ୍ କଲେ 20 ତାରିଖରେ।
କିଛି ନାହିଁ, କିଛି ନାହିଁ। ତମେ ଯୋଉ ବ୍ୟାଙ୍କ ଶୁଣ, ଏଠି ବହୁତ ଲୋକଙ୍କର ଲୁଟୁଛ ତମେ। ଜଣକୁ ଯାହା ତମେ ଗୋଟେ ଲୁଟିଲ, ଦି ଜଣ ମିଶିକି ଲୁଟିଲଣି ତମେ। ଏରା ବେପାର ଛାଡ ତମେ। ବହୁତ ନଜର ଆଇଲା ତମେ ଯାହା ବି କରୁଛ କର, କେସ୍ କର, ଆମ ନାଁରେ କର। ଯଦି ତମେ ଏଠି କିଏ ତମକୁ ସାହସ ଦଉଛି ଏସବୁ ଜିନିଷ କରିବା ପାଇଁ, ତମେ ଡାକ। ନା, ତମେ
ଘର କିଏ ଦେଇଥିଲା ତାକୁ ଡାକ।
ଡାକ।
ଏଇଆ ଏଠି ଦୁର୍ନୀତି ଚାଲିଲାନି।
ଆମ ବଳଭଦ୍ର କୁଆଡେ ଗଲେ? ବଳଭଦ୍ର ଡାକ।
ତାକୁ ଡାକ।
ଏଠି ଗୋଟେ ଚଲେଇଛ ତମେ ଇଏ ପାଲା ସବୁବେଳେ ଲୋକ, ଗରିବ ଲୋକଙ୍କୁ ଯାହା ଭାବୁଛ।
ଭିଜୁଆଲ।
ତମେ ଗୋଟିଏ ଜିନିଷ, ବ୍ୟାଙ୍କ ଚଲେଇବ, ଆମର ମନ ଦୁଃଖ ନାହିଁ। କିନ୍ତୁ 2025। ଏଇ ଯୋଉ
ପଇସା ନାହିଁ।
ଗଭର୍ଣ୍ଣମେଣ୍ଟ ଯୋଉ ପଇସା ଦେବା ହଉଛି,
ଡରିବୁନି, ଯାହା ଯାହା ଅଛି କହ।
କିଛି କିଛି ନାହିଁ, ଟୋଟାଲି 2025 ଷ୍ଟେଟମେଣ୍ଟ ଦେବ, ନହେଲେ ନାହିଁ ବ୍ୟାଙ୍କ।
ଭାଇ, ଆପଣଙ୍କ ନାଁଟା?
ମୋତେ ଜଣେ ପଇସା ଦେବାର ଥିଲା। ମୁଁ ସେ ମୋତେ ଯେମିତି ପଇସା ଦେଲା, ମୁଁ ଆଣିକି ଅଧଘଣ୍ଟା ଭିତରେ ପୁଣି ଆଉ ଥରେ ଡିପୋଜିଟ୍ କରିଦେଲି। ମୁଁ। ତାପରେ କାଲି ଯେତେବେଳେ 500 ଟଙ୍କା ଉଠେଇଲି, ମୋର ଜମା 34,900 ଟଙ୍କା ରହିଲା। ମୁଁ ତାପରେ କହିଲି, ମୋର ତ 39 ଟଙ୍କା, 39,000 ରହିବା କଥା, ମୋର କେମିତି 34,000 ରହିଲା? ମୁଁ ତ ସାଙ୍ଗେ ସାଙ୍ଗେ 4,000 ଉଠେଇକି 4,000 ଡିପୋଜିଟ୍ କରିଦେଲି, ମୋର ପଇସା ଏତେ କେମିତି କମିଲା? ତାପରେ କିଛି ସମୟ ପରେ ସେଠୁ 4,000 ଟଙ୍କା ଡିପୋଜିଟ୍ କରିଦେଲେ। ଆଉ
ଆପଣ କ'ଣ କହିବା ପାଇଁ ଚାହାନ୍ତି ଏଇ ଜନସେବା କେନ୍ଦ୍ର?
ଜନସେବା କେନ୍ଦ୍ର ଏମିତି ଗରିବ ଲୋକଙ୍କୁ ଠକିଲେ, ଜନସେବା କେନ୍ଦ୍ର ସେ ବନ୍ଦ କରନ୍ତୁ।
ଏଇ ଯୋଉ ଜନସେବା
ଏଠି ଆମର ଜନସେବା କେନ୍ଦ୍ରରେ ଲୁଟ୍ ଚାଲିଛି। ଲୋକଙ୍କୁ ତ ସେବା ଦିଆଯାଉନି, ଲୋକମାନଙ୍କୁ ଲୁଟା ଯାଉଛି। ବହୁତ ଗରିବ ଲୋକ, ବହୁତ ବୁଢ଼ାବୁଢ଼ୀ ମାନେ ଆସୁଛନ୍ତି ଏଠି। ଫିଙ୍ଗର ପ୍ରିଣ୍ଟ ନେଇକିରି ଏମାନେ 1000 ଯଦି ଲୋକ ଉଠିବା ପାଇଁ 1000 ଆଉଛନ୍ତି, ସେଠି ସେ 2000 ୱିଥଡ୍ର କରୁଛନ୍ତି। ତେଣୁ ଆମେ ଚାହୁଁଛୁ, ଏହାର ଦାବି କରୁଛୁ ଗ୍ରାମବାସୀ ତରଫରୁ, 2025 ମସିହାରେ ଟୋଟାଲି ଡାଏରୀ ମେଣ୍ଟେନ୍ ସେ କରିଥିବା ତାଙ୍କ ଡାଏରୀ ମେଣ୍ଟେନ୍ର ଜେରକ୍ସ କପି ଆଉ ବ୍ୟାଙ୍କ ଯେଉଁ ଷ୍ଟେଟମେଣ୍ଟ, କେତେ ସେ ଡିପୋଜିଟ୍ କରିଛନ୍ତି, କେତେ ତାଙ୍କର ବିଜନେସ୍ କରିଛନ୍ତି, ଟୋଟାଲି ତା ଷ୍ଟେଟମେଣ୍ଟ ଗ୍ରାମବାସୀକୁ ଦେବେ। ଆମେ ତାକୁ ଟୋଟାଲି ମେନସନ୍ କରିବୁ, ଠିକ୍ ଅଛି କି ନାହିଁ ତାଙ୍କ ଡାଏରୀ ମେଣ୍ଟେନ୍। ତାପରେ ସେ ବ୍ୟାଙ୍କ ଚଲେଇବେ। ଏଇଠାରୁ ଆମେ ଗ୍ରାମବାସୀ ତରଫରୁ ବ୍ୟାଙ୍କ ବନ୍ଦ କରିବୁ। ସରକାର ସାଡ଼େ ଯୋଜନା ଉପରେ ଯୋଜନା, ସୁଭଦ୍ରା ପଇସା, ସିଏମ୍ ପଇସା ଦେଉଛନ୍ତି, କିନ୍ତୁ ଲୋକଙ୍କ ପାଖରେ ଠିକ୍ ପହଞ୍ଚୁନି। ଇଏ ସବୁ ଏଇଠି ଖାଇ ଦେଉଛନ୍ତି ସେଇ ପଇସା।
ଆପଣଙ୍କର କେମିତି ସନ୍ଦେହ ହେଉଛି?
ସନ୍ଦେହ ହେଉଛି, ଏଇ ଗଲା କାଲି ଗୋଟେ ଘଟଣା ହେଇଛି। ଆମର ହରିନାଥ ମହାନ୍ତ ବୋଲି ଆମ ଗ୍ରାମର ଜଣେ ପିଲା, ସେ 2 ମାସ ହେଲାଣି 4000 ଟଙ୍କା ଦେଇଥିଲା ଡିପୋଜିଟ୍ କରିବା ପାଇଁ। ତାର କାଲି ଯେତେବେଳେ ସେ ଲୋକଟି ଆସିଲା 500 ଟଙ୍କା ଉଠାଇବା ପାଇଁ, ସେ ସମୟରେ ସେ କହିଲା, ମୋର ଏତିକି ଟଙ୍କା ଥିଲା, ଆଉ ଏତିକି ଟଙ୍କା ରହିଲା କେମିତି? ତାପରେ ସେଇ ସମୟରେ ଏମାନେ ଡିପୋଜିଟ୍ କରିଦେଇଛନ୍ତି। ଯଦି ଡିପୋଜିଟ୍ କରିଛନ୍ତି, ତାପରେ ଆମର ସନ୍ଦେହ ହେଲା। ପୂର୍ବରୁ ବି ବହୁତ କେସ୍ ଏମିତି ଆମ ନଜରକୁ ଆସିଛି, କିନ୍ତୁ ସେ ଲୋକମାନଙ୍କୁ ଏମାନେ ଏ ବ୍ୟାଙ୍କର କର୍ମକର୍ତ୍ତାମାନେ ତାକୁ ସଲାସୁତୁରା କରି କମ୍ପ୍ରମାଇଜ୍ କରିଦିଅନ୍ତି, ଏତେ ଲୋକଲୋଚନକୁ ଆସେନି। ତେଣୁ ଏ କେସ୍ ଯେହେତୁ ଧରାପଡ଼ିଛି, ଆମେ ନିଶ୍ଚିନ୍ତ ଗ୍ରାମ ସ୍ତରରୁ ବିରୋଧ କରୁଛୁ।
ଯୋଉ କାମ କରୁଛ ତମେ କେମିତି କହିବନି? ମୁଁ ତ ଏମିତିକି ତାଙ୍କ ଅଫିସ ଭିତରେ ଚପଲ ବାଡ଼େଇବି। ରୁହନ୍ତୁ। ଆପଣ ଇଏ କରୁ ଅପଡେଟ୍ କଲେ ନା କଲେ ଖାତା, ସେ କହୁଛନ୍ତି ମେସିନ୍ ଖରାପ ଅଛି, ଆମେ ଅପଡେଟ୍ କରୁନାହାନ୍ତି ସିଏ। ମୁଁ କହିଲି, ଆପଣ ଗୋଟେ ପ୍ରିଣ୍ଟ ଦେଉନାହାନ୍ତି, କେତେ ଟଙ୍କା ଡିପୋଜିଟ୍ କରାଗଲା, କେତେ ୱିଥଡ୍ର କଲା, ଗୋଟେ ପ୍ରିଣ୍ଟ ଦେଉନାହାନ୍ତି କ'ଣ ପାଇଁ? ଯଦି ଅପଡେଟ୍ ନ କରୁଛନ୍ତି, ତ ସବୁ ବ୍ୟାଙ୍କରେ ସେଇଆ ହେଉଛି, ଗୋଟେ ପ୍ରିଣ୍ଟ ଦିଆଯାଏ, ଛୋଟ ରିସିପ୍ଟ ଦିଆଯାଏ। ଗାମଛାଟା ଦରକାର।
ଡିପୋଜିଟ୍ ନା ତା ଘରକୁ ନେଇ ଦେବାକୁ କହିଛି, ତା ପଇସା କୋଉଠି ନେଇ ଦେଇଛ? ନା, ମିଛ କହିବନି, ମିଛ କହିବନି ତମେ। ଡିପୋଜିଟ୍ କେତେବେଳେ? ମିଛ କହିବନି ନା, ମିଛ କହିବନି, ମିଛ ଚାଲୁ କରୁଛ। ମହେନ୍ଦ୍ର କେସ୍ ମୁଁ କ୍ଲିୟର ଜାଣିଛି ପୁରା। ଇଏ କଣ କହିବ?
ଏରା ନନା କୁହନି ତମେ।
ସମସ୍ତଙ୍କୁ ବୁଝେଇବା ଦରକାର, ବୁଝେଇବା ଦରକାର ଯେ ଏଇ ଅସୁବିଧା ହେଇଛି।
ଯଦି ନହେଲା 12 ଘଣ୍ଟା କି 48 ଘଣ୍ଟା ପରେ ତ ହବ।
ଟିକେ ଧୈର୍ଯ୍ୟ ଧର, ଏତିକି ପବ୍ଲିକ ଲୋକଙ୍କୁ ବୁଝେଇବା ଦରକାର।
ପଇସା ଲୁଟିକି ବୁଝେଇଲେ ଲାଭ କଣ?
ନା,
100 ଲୋକଙ୍କୁ ଆଣିଦେବି, ବର୍ତ୍ତମାନ 100 ଲୋକ ଆଣିଦେବି, ଲୋକ ଆଉ ଲୁଟି।
ଭଲ ତ ଆଖି ଜାଣିଛି, ଆମେ ଜାଣିଛୁ। ଆମକୁ ତ ଏବେ ପ୍ରମାଣିତ ହେଲା ଯେ ମତେ ଏଇ ପ୍ରମାଣ ପ୍ରୁଫ୍ ଦେଖେଇବ ତାହେଲେ ହେଲା। ଯଦି ପବ୍ଲିକ ଲୋକ ସମସ୍ତେ କହିବେ ପ୍ରମାଣ ଏଇଆ, ମୁଁ ତ ସେଥିପାଇଁ ଆସିଛି, ମୁଁ ତ ସେଥିପାଇଁ ଆସିଛି। ତେଣୁ ପ୍ରମାଣପତ୍ର ହେଲେ ଚାଲିବ, ନହେଲେ ବ୍ୟାଙ୍କରେ ଚାଲିବ କଣ ପାଇଁ? ମିଛରେ ଚାଲିବ କଣ ପାଇଁ?
ଯଦି ସେ ପଚାରିନଥାନ୍ତେ ମୋର ଆଉ କେତେ ଟଙ୍କା ରହିଲା, ସେମାନେ ସେ ପଇସା ଡିପୋଜିଟ୍ ହେଇନଥାନ୍ତା। ଯଦି ପଚାରିନଥାନ୍ତେ ମୋର ଆଉ କେତେ ଟଙ୍କା ରହିଲା ବୋଲି, ସେମାନେ ସେ 4000 ବି ଡିପୋଜିଟ୍ ହେଇନଥାନ୍ତା। ପଚାରିଲା କେତେ ସେ ବୋଲେ ସେ
ବ୍ରାହ୍ମଣ ଜାତି ତ ଆଜ୍ଞା ସୁଖ କମିବନି ଆଉ ଯେତେ ଦେଲେ ବି ଆଉ।
2 ଦିନ ପରେ, 4 ଦିନ ପରେ ଡିପୋଜିଟ୍ କରିଦେବା କଥା ନା ନାହିଁ? ସେ ଲୋକ ନହେଲେ ବି ଡିପୋଜିଟ୍ ହେଇପାରୁଛି, ଡିପୋଜିଟ୍ କରିଦେବା କଥା ନୁହେଁ। ଲୋକଟା କ'ଣ ଖୋଜିବା?
ଶହ ଶହ କେସ୍ ଦେଖୁଛୁ।
ସର୍ବର ପ୍ରୋବ୍ଲେମ ସବୁ ଜାଗାରେ ହଉଛି ମନ ସବୁ ଜାଗାରେ ଯେମିତି ହଉଛି, ତମେ ସବୁ ଜାଗାରେ ହଉଛି ପ୍ରୋବ୍ଲେମ ହବ। ଠିକ ବି ହଉଛି, ଠିକ ବି ହଉଛି। ଆମେ ବି
ନାଇଁ, ଗୋଟେ ଜିନିଷ ତିଳରାଣୀ କହିବା କଥା, ବ୍ୟାଙ୍କ ଆଇଠାରୁ ବନ୍ଦ ହବ। ମୁଁ ଯୋଉ କହିଲି, ତମ ଡାଏରୀ ମେଣ୍ଟେନ ଯୋଉ 25 ମସିହା ଯାଏ କରିଛ, ଡାଏରୀ ମେଣ୍ଟେନ ପ୍ଲସ୍ ଷ୍ଟେଟମେଣ୍ଟ ଆମକୁ ଦିଅ। ଗ୍ରାମବାସୀ ଦେଖିବେ ନାଇଁ ତମେ ଠିକ ଚଲେଇଛ ବୋଲି ଆମେ ଜାଣିବୁ, ତାପରେ ବ୍ୟାଙ୍କ ଖୋଲିବ।
ଆଗେ ସେଟା ଆଗେ ଦେଖିବୁ।
ଆମେ ଷ୍ଟେଟମେଣ୍ଟ ଚାହୁଁଛୁ ଏଇଆ ଯେ ଆମେ ଲାଇନ ପଏଣ୍ଟରେ ଯାଉଛୁ ତମ ପାଇଁ, ତମ ପାଇଁ କିଛି ନାହିଁ।
ନନା, ଏଇ ଯୋଉ ରୋହିତ ପାତ୍ର ତମକୁ କଣ ପାଇଁ ବାଡେଇବା ପାଇଁ କହୁଥିଲା?
ନା, ସେତ କଥା ନାହିଁ।
ନାଇଁ, ଗୋପାଳ ଶୁଣ, ମୁଁ କହିବା କଥା ଶୁଣ।
ଗୋଟେ ପଏଣ୍ଟ।
ଆଜି ଆମେ ଶୁଣ, ରୁହ ମ। ଗୋଟିଏ ଜିନିଷ ଆମର ଦରକାର। ବର୍ତ୍ତମାନ ତମେ ଯୋଉ ଜାନୁଆରୀ 1 ତାରିଖରୁ ଅଗଷ୍ଟ ସେପ୍ଟେମ୍ବର 10 ତାରିଖ ପର୍ଯ୍ୟନ୍ତ ତମେ ଯେହେତୁ ଗୋଟେ ବିଜନେସ୍ କରୁଛ, ଟ୍ରାଞ୍ଜାକ୍ସନ କରୁଛ, ତମେ ହିଷ୍ଟ୍ରି ତମର ଗୋଟେ ଜଣଙ୍କର ସାଇନ୍ ମାରିଛ ରଖୁଛ, ତା ଆକାଉଣ୍ଟ ନମ୍ବର ପକଉଛ, ସେ ଖାତାଟା ବର୍ତ୍ତମାନ ଆମକୁ ଦିଅ, ଆମେ ଜେରକ୍ସ କରିକି ରଖିବୁ ଟୋଟାଲି ଏତିକି ପେଜ। ଆଉ ତମେ ବ୍ୟାଙ୍କ ଷ୍ଟେଟମେଣ୍ଟ ଆଣିକି ସତ ଦେଖେ, ତମେ କଣ ପାଇଁ 2 ମାସ ହେଲାଣି ତାକୁ ତମେ ଡାକିକି ପଇସା
ଚାଲୁ କରୁଛ।
ଏଇ ଲୋକର କଣ ହେଇଥିଲା? ଏଇ ଲୋକର କଣ ଥିଲା କହିଲୁ? କଣ ହେଇଥିଲା ତୋର କହିଲୁ? ହସିବାର କଣ ଅଛି?
49,000 ଟଙ୍କା ଡିପୋଜିଟ୍ ଦେଇଥିଲା।
49,000, ତାପରେ?
40,000 ଟଙ୍କା ଖାଇଛି, ଆଉ କହିନି ପଇସା।
ସେଇଟା କେତେ ଦିନ ହେଇଛି ଘଟଣାଟା? କେତେ ଦିନ ହେଇଛି ଘଟଣା?
3 ଦିନ ଉଠେଇଛି।
ଏ କେତେ ତ ଦିନର ଘଟଣା, କେତେ ମାସ ହେଲାଣି?
ହେଲାଣି 4 ମାସ ଭଳିଆ।
4 ମାସ ମାନେ?
ଏଇ ଚାଷ ସିଜନରୁ ଆଉ।
ଏପ୍ରିଲ ମେ ରେ, ଏପ୍ରିଲ ମେ ଷ୍ଟେଟମେଣ୍ଟ ଟିକେ ଦେଖେଇଲ, ଆମେ ଦେଖୁ ତମେ କେତେ ଟଙ୍କା ହେଇ ଲୋକର ଡିପୋଜିଟ୍ କରିଛ ଖାତା।
ଖାତାଟା ଆଣିବି ହେଲେ ମୁଁ।
ନାଇଁ, ସିଏ ତାଙ୍କ ପାଖରେ ନାହିଁ ରିପୋର୍ଟ, ସିଏ ଆମକୁ ଦେଖେଇବେ, ଆମେ କଣ ଦେଖେଇବୁ?
ନାଇଁ, ସେ ୟା ଖାତା ଆଣୁ ଆଉ ବାବୁ ତା ଖାତା ଆଣିବେ ଆଉ।
କଣ ପାଇଁ ମ? ତାଙ୍କର ତ ସବୁ ଡିଟେଲ୍ସ।
ଆଚ୍ଛା, ମୁଁ ଯଦି ନାଇଁ, ନାଇଁ, ଶୁଣୁ, ରହ ରହ। ବର୍ତ୍ତମାନ ଜଣେ ଯଦି କହିବ, ସପୋଜ ମୁଁ ଡିପୋଜିଟ୍ କଲି 5000 ଟଙ୍କା, ତମେ ଯଦି ଡାଏରୀ ମେଣ୍ଟେନ କରୁନ, ମୁଁ ଘଣ୍ଟାଟେ ପରେ ବୁଲିକିରି ଆସିବି, ମୁଁ 7000 ଡିପୋଜିଟ୍।
ବାହାଘର ଦିଆହେଇନି ଆଜ୍ଞା, ପଇସା।
ଶୁଣ।
ଏଇଠି ସାଙ୍ଗେ ସାଙ୍ଗେ।
ସବୁ ରଖା ହେଇଛି ଡିଟେଲ୍ସ।
ଖାଉଛୁ ନା ତମେ ଖାଉଛ? ନାଇଁ, ଏ ଯୋଉ ଏଇଠୁ ବ୍ୟାଙ୍କରେ କଟୁଛି ନା ଏଇଠି କଟୁଛି? କଟୁଛି ତାହେଲେ ଗୋଟେ ଜିରୋ ଆକାଉଣ୍ଟରେ କଟୁଛି ପଇସା, ମାନେ ମାସେ ଭିତରେ କଟି ଯାଉଛି।
ଏଇଟା ଚେକ୍ କରେଇଲି, ଏଇଟା ଏଇଠି ଉଠେଇଛି ହେଲା 500।
ଦେଖନ୍ତୁ କେତେ ଲୋକ ଗହଳି ହେଇଛି ଏବଂ ଏଇଠି ବ୍ୟାଙ୍କରେ ପଇସା ଡିପୋଜିଟ୍ କରୁଛନ୍ତି, କିନ୍ତୁ ପଇସା ରହୁ ମାନେ ହଡ଼ପ ହେଉଛି, ସେଥିପାଇଁ ଏଇଠି ସମସ୍ତେ ଗହଳି ଜମିଛି।
ଆଣିକି ଦେଇଦେବ, ଆମେ ଆରଟିଆଇ ଯିବାକୁ ଦରକାର ନାହିଁ। ଆମ ବ୍ୟାଙ୍କ ମ୍ୟାନେଜର ବି ଆରଟିଆଇ ମାଗିଲେ ଦବ। ତମେ କେତେ ଟ୍ରାଞ୍ଜାକ୍ସନ କରୁଛ 2025 ମସିହାରେ, ଆଉ ଅଲଗା ଦିନ ଛାଡ଼, ବର୍ଷ ବର୍ଷ ଧରି ଆମେ କହୁନୁ, 2025 ମସିହାର ଟୋଟାଲ ତମ ଡାଏରୀଟା ଏବେ ଦେବୁ, ଆମେ ନେବୁ, କାଲି ନେବୁନି, ଏଇ ବର୍ଷର ଆମକୁ ଦିଅ। ଆମେ ମେନସନ୍ କରିବୁ ତମେ ଯୋଉ ଡେଟ୍ରେ ଯେତିକି ଲୋକଙ୍କର ଉଠେଇଛ, ସେଇ ଡେଟ୍ରେ ତମର 15 ବି ଆସିବ। ତମେ ବି ଲୋକର ସାଇନ୍ ମାରିଛ, ଆମେ ଜାଣିବୁ ସେଠି ତମେ 4000 ଡିପୋଜିଟ୍ କରିଛ, ଏଠି 4000 କରିଛ ନା ନାହିଁ, ଆମର ଦରକାର। ଆମେ ଯେବେ ଏଇଟା କ୍ଲିୟର ହବୁ, ଯଦି ତା ଭିତରୁ ଦୁଇ ଚାରିଟା ଫଲ୍ଟ ବାହାରିଲା, ଆମେ ଜାଣିବୁ କୌଣସି ସର୍ଭର ଫର୍ଭର ପ୍ରୋବ୍ଲେମ୍ ଯଦି ହେଇଗଲା, ସେଇ ଲୋକକୁ ପଚରା ହବ, ସେଇ ଲୋକକୁ ଆମେ ପଚାରିବୁ। ତମେ ସବୁ ଜିନିଷ
ଖାତା ଧରିକି ଆଇଲୁ, ଖାତା ଟ୍ରାନ୍ସଫର କଣ ଲେଖା ହେଇଛି ଏଇଟା ଦେଖିଲୁ। ଲେଖା ହେଇଛି ନା ବାଇ ଟ୍ରାନ୍ସଫର ଲେଖା ହେଇଛି?
ଖାତାଟା ନେଇକି ନଟା କାଇଁ
ଆକାଉଣ୍ଟ ନମ୍ବର ମନେ ଅଛି କି? ହଁ, ସେ
ଗହଳି ରହିଛି, ସମସ୍ତେ ଆସୁଛନ୍ତି, ପୁରା ଜାମ୍ ରହିଯାଉଛି। ଦେଖନ୍ତୁ କେତେ ଗହଳି।
ଭାଷା ମୋ ପାଟିରୁ ବାହାରିବନି। ସିଷ୍ଟମ ଅନୁସାରେ ମୁଁ ହେଲା।
ଫାଇଲ ନା।
ଖାତା ଦେବେ କମ୍ପ୍ୟୁଟର କିଛି କରିପାରିବନି।
ଖାତାରେ।
ମୋର ବି 1000।
ତାଙ୍କର ଉପରୁ
10,000, 10,000 ମାଇନସ୍ 4,000,
ତାଙ୍କ କଥା କଥା ଅନୁସାରେ ଆମେ
6,000 ତେଣୁ ଆଜି କାଲି ସବୁ ପିଲାମାନଙ୍କୁ, ଆଉ ପିଲାମାନେ ବି ମୋ ଚାଲିଲେ ଆଉ ହଁ।
ହଁ, ମୁଁ ହେ ଏଟା ସବୁ ଇନକ୍ୱାରି ହବ, ଶୁଣୁ।
ଡିପୋଜିଟ୍ କରିଦେଲି। ଯେତେବେଳେ ଉଠେଇଲି, ମୁଁ ମେସେଜ ଆସିଲା, ଡିପୋଜିଟ୍ କଲି, ଆଉ ମେସେଜ ଆସିଲାନି 16 7 ତାରିଖ। ତାପରେ ମୁଁ କାଲି ଯେତେବେଳେ ଦରକାର ଥିଲା, ମୁଁ 500 ଟଙ୍କା ଉଠେଇଲି। ଉଠେଇଲା ପରେ ମୁଁ କହିଲି, ଆଜ୍ଞା, କେତେ ପଇସା ଅଛି? କହିଲେ 34,900। ମୁଁ କହିଲି, ଏତିକି ପଇସା ମୋର କେମିତି ରହିବ? ମୋର ତ ଅଧିକ ରହିବ, 40,000 ଟଙ୍କା ହେଇଥିଲା। ଆଉ ମୁଁ ତ 4000 ଉଠେଇଲି, ଉଠେଇକି ସାଙ୍ଗେ ସାଙ୍ଗେ ଡିପୋଜିଟ୍ କରିଦେଇଛି। ସେଠୁ ମୁଁ କହିଲି, ଆଉ ଦେଖୁନ, ମୋ ଖାତାଟା ଦେଖୁନ, ମୁଁ ସିଗ୍ନେଚର୍ ମାରିଛି, ଯେଉଁ ଡିପୋଜିଟ୍ କରିଛି ମୁଁ ସିଗ୍ନେଚର୍ ମାରିଛି। ଖାତା ମାଗିଲି, ଖାତା ଦେଲେନି। ମୁଁ କହିଲି, ଖାତାଟା ଅପଡେଟ୍ କର। କହିଲେ ଏଇନେ ଟିକେ ହେବନି, ଆଉ ଅନ୍ୟ ଲୋକଙ୍କ ଖାତା ଦେଖିବ। ଖାତା ଅପଡେଟ୍ କଲେନି, 500 ଟଙ୍କା ଦେଲେ। କହିଲେ ତମେ ଯାଅ, କାଲି ସକାଳେ ଖାତା ଧରିକି ଆସିବ। ଆଉ ମୁଁ ଯାଇକି ବାଲାନ୍ସ ପକେଇଲା ପରେ 4000 ଟଙ୍କା ମୁଁ ମେସେଜ ଆସିଲା ମୋବାଇଲକି, 4000 ଟଙ୍କା ଡିପୋଜିଟ୍ ହେଲା। ତାପରେ ମୁଁ ନନାଙ୍କୁ ପଚାରିଲି।
ତାହେଲେ 2 ମାସ।
2 ମାସ ପରେ ତାପରେ ନନାଙ୍କୁ କହିଲି, ନନା, ମୁଁ ତ 16 7 16।
7 ମାସରୁ ଆଜି ପର୍ଯ୍ୟନ୍ତ କିଛି ଚେକ୍ କରୁନଥିଲେ, ଦେଖିନଥିଲ?
ନାଇଁ, ମୁଁ ଆଉ କିଛି ଚେକ୍ କରୁନି।
ତମ ପଚାର, ତମ କୁହନି, କହିଲେ ହବନି।
ନା କଣ?